Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ ଦ୍ୱାରା ସମସ୍ତଙ୍କୁ ନମସ୍କାର ଆଉ ଶୁଭେଚ୍ଛା ଜଣାଏ। ଆଉ ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲ ଥିବେ ବୋଲି ମୋର ଆଶା। ଆଜିର ଟପିକ ବିଶ୍ୱାସ। ବିଶ୍ୱାସ କ'ଣ, ସେ ବିଷୟକୁ ଆଜି ଆମେ ଦେଖିବା। ଆସନ୍ତୁ, ଡେରି ନ କରି ଆମେ ବାଇବଲ ମାଧ୍ୟମକୁ ଯିବା। ଆଦି ପୁସ୍ତକ 15ର 5 ଆଉ 6 ପଦରେ ଆମେ ଦେଖିବା ପାଇଁ ପାଉଛୁ, ଏଥି ଉତ୍ତାରେ ସଦାପ୍ରଭୁ ତାଙ୍କୁ ବାହାରକୁ ଆଣି କହିଲେ, ତୁମ୍ଭେ ଆକାଶକୁ ଦୃଷ୍ଟି କରି ଯଦି ତାରା ସମୂହ ଗଣିପାର, ତେବେ ଗଣି କୁହ। ସେ ଆହୁରି କହିଲେ, ଏହି ପ୍ରକାର ତୁମରି ବଂଶ ହେବ। 6 ପଦରେ ଲେଖାଯାଏ, ସେତେବେଳେ ଅବ୍ରାମ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତି, ସେ ତାଙ୍କ ପକ୍ଷରେ ତାଙ୍କୁ ଧାର୍ମିକତା ବୋଲି ଗଣନା କଲେ। ଅବ୍ରାହମ ପରମେଶ୍ୱରଙ୍କ ନିକଟରେ ବିଶ୍ୱାସ କଲେ। ଅବ୍ରାହମ ନିଶ୍ଚୟ ଜାଣିଲେ, ପରମେଶ୍ୱର ମୋତେ ଗୋଟେ ସନ୍ତାନ ଦେବେ। ଆଉ ପରମେଶ୍ୱର ଅବ୍ରାହମଙ୍କୁ ସନ୍ତାନ ମଧ୍ୟ ଦେଲେ। ଅବ୍ରାହମ ପରମେଶ୍ୱରଙ୍କୁ ବିଶ୍ୱାସ କଲେ। ଆମେମାନେ ମଧ୍ୟ ସେଇ ପ୍ରକାର ପରମେଶ୍ୱରଙ୍କୁ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଆଉ ପରମେଶ୍ୱରଙ୍କର ଆଜ୍ଞା ଅନୁଯାୟୀ ଆମେ ଚାଲିବାକୁ ପଡ଼ିବ। ପରମେଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଆମେ ଚାଲିବାକୁ ପଡ଼ିବ। ଆମ ଜୀବନରେ ବିଶ୍ୱାସ ଥିବା ଆବଶ୍ୟକ ଅଟେ। ହିତୋପଦେଶ 1ର 33 ପଦରେ ଲେଖାଯାଏ, ମାତ୍ର ଯେଉଁ ଲୋକ ମୋର କଥା ଶୁଣେ, ସେ ନିରା ଅପରାଧରେ ବାସ କରିବ ଓ ଅମଙ୍ଗଳର ଆଶଙ୍କା ବିନା ବିଶ୍ରାମ ପାଇବ। ଯେତେ ଲୋକ ପରମେଶ୍ୱରଙ୍କର କଥା ଶୁଣି ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ ଚାଲନ୍ତି, ସେମାନଙ୍କୁ ପରମେଶ୍ୱର ଶାନ୍ତି, ଆନନ୍ଦ ଓ ବିଶ୍ରାମ ଦେବେ। ସେମାନଙ୍କ ଜୀବନରେ ପରମେଶ୍ୱର ଖୁସି ଭରିଦେବେ। ସବୁଠୁ ଅଧିକ ଆମେ କାହାକୁ ବିଶ୍ୱାସ କରିବା? ସବୁଠୁ ଆମେ ବିଶ୍ୱାସ କରିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ଜଗତରେ ଆମେ ଯାହାକୁ ଯେତିକି ବିଶ୍ୱାସ ପାଇବା, ଆମେ ସେତିକି ହିଁ ତାକୁ ବିଶ୍ୱାସ କରିବାକୁ ପଡ଼ିବ। ନିଜ ପରିବାର ପ୍ରତି ତ ବିଶ୍ୱାସ ଥିବ, ମା, ବାପା, ଭାଇ, ଭଉଣୀ, କୁଟୁମ୍ବ ବିଶ୍ୱାସ ଥିବ, କିନ୍ତୁ ତାଠାରୁ ଅଧିକ ଆମେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଏବ୍ରୀ ପୁସ୍ତକ 11ର 6 ପଦରେ ଲେଖାଯାଏ, ଆଉ ବିଶ୍ୱାସ ବିନା ତାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କୁ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା, ଏହା ତାଙ୍କ ଚାମକୁ ଆସିବା ଲୋକଙ୍କ ବିଶ୍ୱାସ କରିବା ଆବଶ୍ୟକ। ଯେଉଁ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ଆଉ ସେମାନଙ୍କୁ ବିଶ୍ୱାସ କରିବା ହିଁ ଆବଶ୍ୟକ ଅଟେ। ଆମେ ଯାହା ପ୍ରାର୍ଥନାରେ ବସୁଛୁ, ଆମେ କେଉଁ ଉଦ୍ଦେଶ୍ୟରେ ବସୁଛୁ? ଆମ ଜୀବନରେ ବିଶ୍ୱାସ ଅଛି, ତାହେଲେ ଆମେ ବିଶ୍ୱାସ ଦ୍ୱାରା ଯାହା ପ୍ରାର୍ଥନା କଲେ ସେଇ ପ୍ରାର୍ଥନା ସଫଳ ହେବ। ବାଇବଲ କୁହେ, ବିଶ୍ୱାସ ଯୁକ୍ତ ପ୍ରାର୍ଥନା ହିଁ ପ୍ରତ୍ୟେକ ରୋଗକୁ ସେ ସୁସ୍ଥ କରିପାରିବ। ଆମେ ଯୀଶୁଙ୍କୁ ଜାଣିଲେ ଯଥେଷ୍ଟ ନାହିଁ, ଈଶ୍ୱରଙ୍କର ବାକ୍ୟ ବୁଝିଲେ ଯଥେଷ୍ଟ ନାହିଁ, ଆମ ଜୀବନରେ ଗୋଟେ ବିଶ୍ୱାସ ଦରକାର ଅଛି। ପ୍ରଭୁ ଅଛନ୍ତି, ଅଛନ୍ତି, ପ୍ରଭୁ ଦେବେ, ନିଶ୍ଚିତ ଦେବେ। ବାଇବଲ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କୁହେ, ରୋମୀୟ 10ର 17 ପଦରେ ଲେଖାଯାଏ, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କର ବାକ୍ୟ ଦ୍ୱାରା ହୁଏ। ହାଲେଲୁୟା।
ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ଆମେ ଶୁଣିବା ଦ୍ୱାରା ହିଁ ଆମମାନଙ୍କର ବିଶ୍ୱାସ ବଢ଼ିବ। ଆମେ ଯେତେ ବାକ୍ୟ ଶୁଣିବୁ, ସେତେ ଆମମାନଙ୍କର ବିଶ୍ୱାସ ବଢ଼ିବ। ଆମେ ଯେତେ ପ୍ରାର୍ଥନା କରିବୁ, ସେତିକି ଆମର ବିଶ୍ୱାସ ବଢ଼ିବ। କ'ଣ ଆମେ ଈଶ୍ୱରଙ୍କର ବାକ୍ୟ ପ୍ରତି ଆମେ ଧ୍ୟାନ ଦଉଛୁ? ଈଶ୍ୱରଙ୍କର ବାକ୍ୟ ପଢ଼ିବା ନିମନ୍ତେ ଆମେ ମନ ଦଉଛୁ? ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିଲେ ଆମମାନଙ୍କର ବିଶ୍ୱାସ ବଢ଼ିବ। ଆମେ ଈଶ୍ୱରଙ୍କ ବାକ୍ୟ ପ୍ରତି ଆମେ ଦୌଡ଼ୁଛୁ, ଈଶ୍ୱରଙ୍କ ବାକ୍ୟକୁ ଆମେ ପାଳନ କରୁଛୁ, ଈଶ୍ୱର ବାକ୍ୟ ଶୁଣିବା ନିମନ୍ତେ ଆମେ ତରବର ହେଉଛୁ, ତାହେଲେ ଆମମାନଙ୍କର ବିଶ୍ୱାସ ବଢ଼ିବ। ଆଜି ଆମେ ଦିନ ସାରା କ'ଣ କରୁଛୁ, ପ୍ରଭୁ ଜାଣୁଅଛନ୍ତି। ବିଶ୍ୱାସର ଅର୍ଥ ହେଉଛି ସବୁ ବିଷୟ ତାଙ୍କ ନିକଟରେ ଆମେ ସମର୍ପିତ କରିବା, ସବୁ ଦାୟିତ୍ୱ ତାଙ୍କ ଉପରେ ଆମେ ଛାଡ଼ିବା। ଯେଉଁମାନେ ଫିଲ୍ମ ପ୍ରତି ସମୟ ନଷ୍ଟ କରୁଛନ୍ତି, film song, serial, WhatsApp, Facebook, କିଏ ତ କହନ୍ତି ମୋର ଫେଭରାଇଟ୍ ସଙ୍ଗ, କିଏ ତ କହନ୍ତି ମୋର ଫେଭରାଇଟ୍ ମୁଭି, କିଏ ତ କହନ୍ତି ମୋର ଫେଭରାଇଟ୍ ସିରିଏଲ। ଏଇ ପ୍ରତ୍ୟେକ ବିଷୟରେ ଯେଉଁ ଲୋକମାନେ ମନ ଦେଉଅଛନ୍ତି, ସେମାନେ ଈଶ୍ୱରଙ୍କ ପ୍ରତି ଚାଲିବା ଟିକେ କଷ୍ଟ ହୁଏ। ସବୁବେଳେ ସେଇ ମାଇଣ୍ଡ, ସେଇ ଚିନ୍ତାଧାରା ଥିଲେ ଆମେ କେତେବେଳେ ପରମେଶ୍ୱରଙ୍କ ପ୍ରତି ଆମେ ଧ୍ୟାନ ଦେବା? ବ୍ରଦର ଆଣ୍ଡ ସିଷ୍ଟର, ପ୍ରଭୁଙ୍କ ପ୍ରତି ଧ୍ୟାନ ଦିଅ, ପ୍ରଭୁଙ୍କ ପ୍ରତି ଚାଲ, ପ୍ରଭୁଙ୍କ ପ୍ରତି ବିଶ୍ୱାସରେ ବଢ଼। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏତେ ବଡ଼ ସିଂହାସନକୁ ଛାଡ଼ି ତୁମ ପାଇଁ, ମୋ ପାଇଁ କାଲବରୀ କ୍ରୁଶରେ ସେ ଜୀବନ ଦେଲେ। ଫିଲ୍ମ ଦେଖିବା ପାଇଁ ଆମମାନଙ୍କ ପାଖରେ ସମୟ ରହୁଛି, ଫିଲ୍ମର ସଙ୍ଗ ଶୁଣିବା ପାଇଁ ଆମମାନଙ୍କ ପାଖରେ ସମୟ ରହୁଛି, ସିରିଏଲ ଦେଖିବା ପାଇଁ ସମୟ ରହୁଛି, ଅନେକ ସାଙ୍ଗସାଥିମାନଙ୍କ ସହିତ ବୁଲିବା ପାଇଁ ସମୟ ରହୁଛି, ସବୁ ବିଷୟ କରିବା ପାଇଁ ସମୟ ରହୁଛି। ପରମେଶ୍ୱରଙ୍କ ବାକ୍ୟ ପଢ଼ିବା ପାଇଁ ସମୟ ନାହିଁ, ପ୍ରାର୍ଥନା କରିବା ପାଇଁ ସମୟ ନାହିଁ। ଫେରି ଆସ ପରମେଶ୍ୱରଙ୍କ ନିକଟରେ, ଆଣ୍ଠୁ ମାଣ୍ଡ ପ୍ରାର୍ଥନା କର।
ଯୋହନ ଲିଖିତ ସୁସମାଚାର 1ର 14 ପଦରେ ଲେଖାଯାଏ,
ଆଉ ସେହି ବାକ୍ୟ ଦେହବନ୍ଧ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟତାରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ୍ୟ ଆମେମାନେ ତାହାଙ୍କ ମହିମା ଦେଖିଲୁ। ଯେଉଁ ପରମେଶ୍ୱର ଆକାଶ ବନାଇଲେ, ପୃଥିବୀ ବନାଇଲେ, ପ୍ରତ୍ୟେକ ବିଷୟ ସେ ବନାଇଲେ, ସେହି ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣିଷ ରୂପ ଧାରଣ କରି ଏହି ପୃଥିବୀକୁ ଆସିଲେ ଏହି ଜଗତର ପାପ ବୋହି ନେବା ନିମନ୍ତେ।
ମାଥିଉ ଲିଖିତ ସୁସମାଚାର 22ରେ ଆମେ ଦେଖିବା ପାଇଁ ପାଉଛୁ, ଜଣେ ଫାରୁଶୀ ଆସି ଯୀଶୁଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ? ଏହି ସ୍ଥାନରେ ଯୀଶୁ ଉତ୍ତର ଦେଉଅଛନ୍ତି। 37 ପଦରେ ଆମେ ଦେଖିବା ପାଇଁ ପାଉଅଛୁ,
ଯୀଶୁ ଉତ୍ତର ଦେଲେ, ସେ ତାଙ୍କୁ କହିଲେ, ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହିଲେ, ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଆପଣ ନିଜ ଅନ୍ତଃକରଣ ସହିତ ପ୍ରଭୁଙ୍କୁ ବିଶ୍ୱାସ କର, ନିଜର ମନ ସହିତ ପ୍ରଭୁଙ୍କୁ ପୁକାର। ପ୍ରଭୁ ଯୀଶୁଖ୍ରୀଷ୍ଟ ଏଠାରେ କହୁଅଛନ୍ତି, ନିଜର ଅନ୍ତଃକରଣ ସହିତ ଆପଣ ଈଶ୍ୱରଙ୍କୁ ଆମେ ପ୍ରେମ କରିବାକୁ ପଡ଼ିବ, ନିଜର ମନ ସହିତ ଈଶ୍ୱରଙ୍କୁ ଆମେ ପ୍ରେମ କରିବାକୁ ପଡ଼ିବ, ନିଜ ହୃଦୟ ଆଉ ନିଜର ପ୍ରାଣ ସହିତ ଆମେ ଈଶ୍ୱରଙ୍କୁ ପ୍ରେମ କରିବାକୁ ପଡ଼ିବ।
ପ୍ରେରିତ 16ର 31 ପଦରେ ଲେଖାଯାଏ, ପାଉଲ ଜେଲ ଥିବା ସମୟରେ କାରାଗାରଙ୍କୁ କହିଲେ, ତୁମେ ସହ ପରିବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମେ ପରିତ୍ରାଣ ପାଇବ। ସହ ପରିବାର ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ। ଯୀଶୁ ଶତସେନାପତିକୁ କହିଲେ, ଯାହ ତୁମ୍ଭେ ଯେପରି ବିଶ୍ୱାସ କରୁଛ, ତୁମ ପ୍ରତି ସେହିପରି ଘଟୁ। ବିଶ୍ୱାସରେ ଶତସେନାପତି କ'ଣ କଲେ? ଚାଲିଗଲେ। ଯୀଶୁ ଯେଉଁ ସମୟରେ କହିଥିଲେ, ସେହି ସମୟରେ ତାଙ୍କର ଦାସ ସୁସ୍ଥତା ପାଇଲେ। ବାର୍ଟିମୟ ଅନ୍ଧ ବିଷୟରେ ଆମେ ଦେଖିବା ପାଇଁ ପାଉଛୁ, ଯୀଶୁ ଅନ୍ଧକୁ କହିଲେ, ମୁଁ ତୁମ ପାଇଁ କ'ଣ କରିବି, ତୁମେ ଇଚ୍ଛା କରୁଛ? ଅନ୍ଧ ଯୀଶୁକୁ କହିଲା, ମୁଁ ପୁନର୍ବାର ଦେଖିପାରିବି। ଯୀଶୁ କହିଲେ, ତୋର ବିଶ୍ୱାସ ତୋତେ ସୁସ୍ଥ କରିଛି। ସେ ବିଶ୍ୱାସ ରହିନଥାନ୍ତା ବୋଲି ସେ ସୁସ୍ଥତା ପାଇନଥାନ୍ତା। ଯୀଶୁ ମଧ୍ୟ ଏହି ସ୍ଥାନରେ କୁହେ, ତୋର ବିଶ୍ୱାସ ତୋତେ ସୁସ୍ଥ କରିଛି। ଆମ ଜୀବନରେ ବିଶ୍ୱାସ ଆବଶ୍ୟକ ଅଟେ।
ବାଇବଲରେ ଆମେମାନେ ଦେଖୁଛୁ ଜଣେ ସ୍ତ୍ରୀଙ୍କ ବିଷୟରେ। ସେହି ସ୍ତ୍ରୀ 12 ବର୍ଷ ପର୍ଯ୍ୟନ୍ତ ରୋଗଗ୍ରସ୍ତ ଥିଲେ। ଏହି ସ୍ତ୍ରୀ ଅନେକ ଡକ୍ଟର ପାଖକୁ ଗଲେ, ଅନେକ ମେଡିସିନ ଖାଇଲେ, ହେଲେ ବି ସେ ସୁସ୍ଥତା ପାଉନଥିଲେ। ଅଧିକ ପୀଡ଼ିତ ହେଇ ରହୁଥିଲେ। ଯୀଶୁଙ୍କ ବିଷୟରେ ଯେତେବେଳେ ଶୁଣିଲେ, ସେଇ ସ୍ତ୍ରୀଙ୍କ ଜୀବନରେ ଗୋଟେ ବିଶ୍ୱାସ ଆସିଲା। ସ୍ତ୍ରୀଙ୍କର ବିଶ୍ୱାସ ଥିଲା, ମୁଁ ତାର ଲୁଗାକୁ ଛୁଇଁବି ଆଉ ସୁସ୍ଥତା ପାଇବି। ଯୀଶୁଙ୍କର ଲୁଗାକୁ ଛୁଇଁଲା ଆଉ ସୁସ୍ଥତା ପାଇଲା। ମାର୍କ ଲିଖିତ ସୁସମାଚାର 5ର 34 ପଦରେ ଲେଖାଯାଏ, ତହିଁରେ ଯୀଶୁ ତାଙ୍କୁ କହିଲେ, ବସ୍ତ୍ରେ ତୋହର ବିଶ୍ୱାସ ତୋତେ ସୁସ୍ଥ କରିଛି, ଶାନ୍ତିରେ ଚାଲିଯା ଓ ତୋର ରୋଗରୁ ଆରୋଗ୍ୟ ହୋଇଥା। ଏହି ସ୍ଥାନରେ ଆମମାନଙ୍କୁ ବାଇବଲ କୁହେ, ସେ ସ୍ତ୍ରୀଙ୍କୁ ଯୀଶୁ କହିଲେ, ତୋର ବିଶ୍ୱାସ ତୋତେ ସୁସ୍ଥ କରିଛି। ହାଲେଲୁୟା। ତୋ ବିଶ୍ୱାସ ତୋତେ ସୁସ୍ଥ କରିଛି। ଆଜି ସେ ସ୍ତ୍ରୀଙ୍କର ବିଶ୍ୱାସ ହିଁ ସ୍ତ୍ରୀଙ୍କୁ ସୁସ୍ଥତା ଦେଲା। ଯୋହନ ଲିଖିତ ସୁସମାଚାର 11ର 45 ପଦରେ ଆମେ ଦେଖିବା ପାଇଁ ପାଉଛୁ, ଅତଏବ ଯିହୁଦୀମାନଙ୍କ ମଧ୍ୟରେ ଅନେକ, ଅର୍ଥାତ୍ ଯେଉଁମାନେ ମରିୟମଙ୍କ ନିକଟକୁ ଆସିଥିଲେ ଓ ଯୀଶୁଙ୍କ କର୍ମ ଦେଖିଲେ, ସେମାନେ ତାଙ୍କଠାରେ ବିଶ୍ୱାସ କଲେ। ଲାଜାର ମୃତ୍ୟୁ ସମୟରେ ଯିହୁଦୀମାନେ ମାର୍ତ୍ତା ଓ ମରିୟମକୁ ସାନ୍ତ୍ୱନା ଦେବା ନିମନ୍ତେ ଆସିଥିଲେ। ମାର୍ତ୍ତା ମରିୟମକୁ ଗୋପନରେ କହିଲେ, ଗୁରୁ ଆସିଲାଣି, ତୋତେ ଡାକୁଛି। ମରିୟମ ଗୃହରୁ ବାହାରି ବା ଦେଖି ଯିହୁଦୀମାନେ ମରିୟମଙ୍କ ପଛେ ପଛେ ଗଲେ। ଯେତେ ଜଣ ମରିୟମଙ୍କ ନିକଟକୁ ଆସିଥିଲେ, ଲାଜାରଙ୍କ ଆଶ୍ଚର୍ଯ୍ୟ କର୍ମ ଦେଖି ସମସ୍ତେ ବିଶ୍ୱାସ କଲେ। ନୋହ ବିଶ୍ୱାସ ଦ୍ୱାରା ପରମେଶ୍ୱରଙ୍କର ଆଜ୍ଞା ଅନୁଯାୟୀ ଜାହାଜ ବନାଇଲେ। ବିଶ୍ୱାସ ଦ୍ୱାରା ଅନେକ ମୃତ୍ୟୁ ଭୋଗ ନ କରି ଅନ୍ତର୍ନିହିତ ହେଲେ। ବିଶ୍ୱାସ ଦ୍ୱାରା ଅବ୍ରାମ ନିଜର ଜ୍ଞାତି କୁଟୁମ୍ବକୁ ଛାଡ଼ି ବାହାରିଲେ। ବିଶ୍ୱାସ ଦ୍ୱାରା ସାରା ଗର୍ଭଧାରଣ କରିଥିଲେ ଆଉ ପୁତ୍ର ପ୍ରସବ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କର, ତାଙ୍କରି ଆଜ୍ଞା ଅନୁଯାୟୀ ଚାଲ। ଯୀଶୁ କହିଲେ, ପଥ, ସତ୍ୟ, ଜୀବନ ମୁଁ ହିଁ। ମୋ ଦେଇ ନ ଗଲେ କିଏ ପିତାଙ୍କ ନିକଟକୁ ଯାଏ ନାହିଁ। ପରମେଶ୍ୱର ସବୁ କିଛି ଅଟନ୍ତି।
ପରମେଶ୍ୱରଙ୍କ ଉପରେ ଭରସା ରଖ, ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରଖ। ସେ ସବୁ ଗତିରେ ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରିବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଆଉ ଅନୁଗ୍ରହ ଦାନ କରନ୍ତୁ। ଆମେନ୍।